5 ତାରିଖ ବିଶ୍ୱ ପରିବେଶ ଦିବସ। ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ଆମର ପରମ ବନ୍ଧୁ। ଆମ ପ୍ରକୃତିକୁ ସରସ ସୁନ୍ଦର କରିବା ପାଇଁ ବୃକ୍ଷର ଦାନ ଅତୁଳନୀୟ। ବୃକ୍ଷ ହିଁ ଆମର ତିନୋଟି ମୌଳିକ ସାମଗ୍ରୀ, ଯାହାକି ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଗାଇଥାଏ। କେବଳ ସେତିକି ନୁହେଁ, ଆମ ଦେହ ଅସୁସ୍ଥ ଥିଲେ ବୃକ୍ଷ ହିଁ ଆମକୁ ଔଷଧ ଯୋଗାଇଥାଏ ବୋଲି ବୁଝାଇବା ସହ ଭଦ୍ରକ ଜିଲ୍ଲା ଆଛା ସଂଗଠନର ସଭାପତି, ଯୁବ ସମାଜସେବୀ ତଥା ସାମ୍ବାଦିକ ଅନିଲ କୁମାର ସାହୁ ଆଜି ଭଦ୍ରକ ଅଞ୍ଚଳର ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଔଷଧୀୟ ଫଳ ଗଛ ଲଗାଇଥିଲେ। ଏହି ଭିନ୍ନ ଭିନ୍ନ ସ୍ଥାନ ମଧ୍ୟରୁ ଭଦ୍ରକ ଅଞ୍ଚଳର କୋଠାର ଉଚ୍ଚ ବିଦ୍ୟାଳୟଠାରେ ନବଜୀବନ ଫାଉଣ୍ଡେସନର ରାଜ୍ୟ ମୁଖ୍ୟ ମାନସ ରଞ୍ଜନ ସାହୁ, ଅସୁରାଲି ଜିଲ୍ଲା ପରିଷଦ ଉମାମଣି ସାହୁ, କୋଠାରର ସରପଞ୍ଚ ନିମାଇ ଚରଣ ନାୟକ, ବରିଷ୍ଠ ସାମ୍ବାଦିକ ବୈକୁଣ୍ଠନାଥ ସାହୁ ଓ ଭଦ୍ରକ ଜିଲ୍ଲା ଆଛାର ସଭାପତି ଅନିଲ କୁମାର ସାହୁ ଯୋଗଦାନ କରି ଗଛ ଲଗାଇବା ପରେ ଆଛାର ସଭାପତି ଅନିଲ କୁମାର ସାହୁ ଆଜି ପଙ୍ଗଡ଼ା ଗ୍ରାମ ଯିବା ବାଟରେ ଥିବା ନିଛାଟିଆ ରାସ୍ତାରେ ଯାଉଥିବା ବାଟୋଇମାନଙ୍କ ଆଶ୍ରା ପାଇଁ ବିଭିନ୍ନ ପ୍ରକାରର ଗଛ ଲଗାଇଥିଲେ। ଏହି କାର୍ଯ୍ୟରେ ତାଙ୍କୁ ପଙ୍ଗଡ଼ା ଗ୍ରାମର ରମେଶ ନାୟକ, ଅନିଲ କୁମାର ମହାପାତ୍ର, ବାଦଲ ନାୟକ ପ୍ରମୁଖ ସହଯୋଗ କରିଥିଲେ।
ଜୁନ୍ 5 ତାରିଖ ବିଶ୍ୱ ଦିବସ। ବିଶ୍ୱ ଉତ୍କଳ ଦିବସରେ ଆଜି ମୁଁ ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆଜି ନବଜୀବନ ଫାଉଣ୍ଡେସନ ତରଫରୁ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ମୁଁ ସ୍ୱାଗତଯୋଗ୍ୟ ପଦକ୍ଷେପ, ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ବୃକ୍ଷ ହିଁ ଆମର ଜୀବନ। ନିଶ୍ଚିତ ଭାବେ ଆମେ ପ୍ରକୃତି ମାଆକୁ ରକ୍ଷା କରିବାକୁ ହେଲେ ଗୋଟିଏ ଗୋଟିଏ ବୃକ୍ଷ ଲଗାଇବାର ଆବଶ୍ୟକତା ରହିଛି। ବୃକ୍ଷ ଲଗାଇବା, ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବା, ନିଶ୍ଚିତ ଗୋଟିଏ ଗଛ ଲଗାଇ ପାରିବା। ଗଛ ଲଗାଇଲେ ଆମର ପରିବେଶ ସୁରକ୍ଷିତ ରହିବ ଏବଂ ପ୍ରକୃତି ମାଆକୁ ବଞ୍ଚାଇ ରଖିପାରିବା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।